Hello, welcome to 440 class for nursing officer କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି important ECT class, all question. ତ ଚାଲନ୍ତୁ ପଢ଼ିବା ECT।
ଆଜି ଆମେ ପଢ଼ିବା ECT। ECT ମାନେ କ'ଣ ନା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି। କ'ଣ ନା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି। ତ ସ୍ପେଶିଆଲି ଯେଉଁ ECT କାହାକୁ ଦିଆହେଉଛି, ପ୍ରଥମେ ଆମେ ଜାଣିବା ଯେ ECT start କେବେ ହେଇଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁ ଲଞ୍ଚ କରାହେଇଥିଲା। ତ ECT start ହେଇଥିଲା 1938। କେବେ ନା 1938 ମସିହାରେ ଷ୍ଟାର୍ଟ ହେଇଥିଲା, ହେଲା। ତ ସ୍ପେଶିଆଲି କାହାକୁ ECT ଦିଆହେଉଛି ନା ମେଜର ଡିପ୍ରେସନ୍ ପେସେଣ୍ଟ। କ'ଣ ନା most common indication of ECT କାହାକୁ ନା most common indication of the ECT, ମାନେ ECT ଯେଉଁ ଦିଆହେଉଛି ସାଧାରଣତଃ କାହାକୁ ଦିଆଯାଇପାରିବ ନା ଆମେ ଏଠି ଡିପ୍ରେସନ୍ ପେସେଣ୍ଟକୁ ଦିଆଯିବ। କ'ଣ? ଡିପ୍ରେସନ୍ ପେସେଣ୍ଟକୁ ଆମେ ଦେଇପାରିବା। କାହାକୁ ନା ଡିପ୍ରେସନ୍ ପେସେଣ୍ଟ। କେଉଁ ଡିପ୍ରେସନ୍ ବି ସେ ପୁଣି ମେଜର ଡିପ୍ରେସନ୍ ଯଦି ହେଇଥିବ, ମେଜର ଡିପ୍ରେସନ୍ ହେଇଥିବ, ତାହେଲେ ଆମେ ତାଙ୍କୁ ଦେଇପାରିବା। କାହାକୁ ଦେଇପାରିବା ନା ମେଜର ଡିପ୍ରେସନ୍ ପେସେଣ୍ଟକୁ ଦେଇପାରିବା। ମେଜର କାହାକୁ ଦେଇପାରିବା ଆମେ ନା ମେଜର ଡିପ୍ରେସନ୍ ପେସେଣ୍ଟକୁ, ହେଲା। କାହାକୁ ଦେଇପାରିବା ନା ମେଜର ଡିପ୍ରେସନ୍ ପେସେଣ୍ଟକୁ ଆମେ ଦେଇପାରିବା। କ'ଣ ଦେଇପାରିବା? ECT ଦେଇପାରିବା। ECT ଯେଉଁ ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ଆମର ଷ୍ଟାର୍ଟ ହେଇଥିଲା କେବେ? ଷ୍ଟାର୍ଟ ହେଇଥିଲା 1938ରେ ହେଇଥିଲା। ତ ECT କାହାକୁ ଦିଆଯାଏ ନା ECT ଆମେ ସ୍ପେଶିଆଲି ଯେଉଁଟାକି ମେଜର ଡିପ୍ରେସନ୍ ପେସେଣ୍ଟମାନଙ୍କୁ ହିଁ ଆମେ ଦେଇଥାନ୍ତି। ତ ଆଚ୍ଛା, ଆପଣମାନଙ୍କ ମନରେ ବି କନଫ୍ୟୁଜ୍ ଗୋଟେ ଆସୁଥିବ ଯେ ECT ତ କେହି ନା କେହି ଜଣେ ବାହାର କରିଥିବେ ନା, ECTର ଫାଦର୍ସ ତ କେହି ନା କେହି ଥିବେ ନା। ତ ଫାଦର ଅଫ୍ ECT ଆମେ ଦେଖିଲେ କ'ଣ ନା ଲୁସିଓ ବିନ୍। କିଏ ନା ଫାଦର ଅଫ୍, ଦେଖନ୍ତୁ, father, FATH, father of କିଏ? ECT। Father of ECT ହେଉଛି ଲୁସିଓ ବିନ୍। କିଏ? ଲୁସିଓ ବିନ୍, ହେଲା। କିଏ ବାହାର କରିଥିଲେ ନା ଲୁସିଓ ବିନ୍ ଏଣ୍ଡ ଲୁସିଓ ବିନ୍। କିଏ ନା ଲୁସିଓ ବିନ୍ ଏଣ୍ଡ କିଏ? ଇଏ ଯେଉଁଟା ଆମର ୟୁଗୋ ବୋଲି ଜଣେ ବାହାର କରିଥିଲେ। କିଏ? ୟୁଗୋ। କିଏ ନା ୟୁଗୋ। କିଏ ବାହାର କରିଥିଲେ ନା ୟୁଗୋ। ଜଷ୍ଟ ମୁଁ ଲେଖୁଛି, ତାପରେ ଆପଣଙ୍କୁ ବୁଝେଇଦେବି, ହେଲା। କିଏ କରିଥିଲେ ନା ଆମର ଯିଏ ଇଏ କରିଥିଲେ ECT ଯିଏ ଲୁସିଓ ବିନ୍ସ ଏଣ୍ଡ ୟୁଗୋ ସିଟିଲ ନା କ'ଣ ୟୁଗୋ ସଲିଟ୍, କ'ଣ ନା ସରଲି କି ନା ଏଟା ହେଉଛି ଟି, ହେଲା। କିଏ? ସଲିଟି। କିଏ ବ୍ୟବହାର କରିଥିଲେ? ସଲିଟି। ତ ସଲିଟି ଆମେ ବାହାର କରିଥିଲେ, ହେଲା, ସଲିଟି। ତ ଦେଖନ୍ତୁ, ECT ହେଲା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି। କେବେ ଷ୍ଟାର୍ଟ ହେଇଥିଲା ନା 1938, 1938ରେ ଆମେ ଷ୍ଟାର୍ଟ ହେଇଥିଲା କ'ଣ ECT therapy. ତ କାହା ପାଇଁ ନା ମୋଷ୍ଟ କମନ୍ ଇଣ୍ଡିକେସନ୍, ମାନେ ECT କାହା ପାଇଁ ଇଣ୍ଡିକେସନ୍ ଦିଆଯାଇପାରିବ? ମୋଷ୍ଟ କମନ୍ ମାନେ ସାଧାରଣତଃ ଭାବେ କାହାକୁ ECT ଦିଆଯାଏ ନା ଡିପ୍ରେସନ୍ ପେସେଣ୍ଟକୁ, ମେଜର ଡିପ୍ରେସନ୍ ପେସେଣ୍ଟକୁ ଆମେ ECT ଦେଇଥାନ୍ତି। ଯେ ECT ଥେରାପିଟା ଦିଆଯାଏ ସେ ମେଜର ଡିପ୍ରେସନ୍ ପେସେଣ୍ଟକୁ। ତ ସେଇ ଇସିଟି ଆପଣମାନଙ୍କ ମନରେ ଆସୁଥିବ ଯେ ଇସିଟି ଫାଦର କିଏ ନା ଫାଦର ଅଫ୍ ଇସିଟି ଯଦି ପଚରାଯାଏ, ତ ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ କିଏ ନା ଲୁସିଓ ବିନ୍ ଆଣ୍ଡ ୟୁଗୋ ସିଲେଟି। ଇଏ ଦୁଇ ଜଣ ଯିଏକି ଫାଦର କାହାର ନା ଆମେ କେତେ ଭୋଲ୍ଟରେ ଦେବା, କେତେ ପ୍ରେସରରେ ଦେବା, କ'ଣ ନା ଭୋଲ୍ଟ। କ୍ୱେଶ୍ଚିନ୍ ଆସିପାରେ ଯେ how many volt given during the ECT? ତ ଇସିଟି ଦେଲାବେଳେ ଆମେ କେତେ ଭୋଲ୍ଟରେ ଦେବା ନା ଭୋଲ୍ଟ ହେଉଛି, ଦେଖନ୍ତୁ ଭୋଲ୍ଟ ଆପଣ ଏଟାକୁ ନୋଟ୍ କରି ଲେଖନ୍ତୁ ବି। ମୁଁ ସର୍ଟରେ ଲେଖୁଛି, କାହିଁକିନା ସମ୍ପୂର୍ଣ୍ଣ ତ ଲେଖିକି ଇଏ କରିହେବନି, ତ ମୁଁ ସେଥିପାଇଁ ଡିଟେଲ୍ସ ଉପରେ ଆପଣଙ୍କୁ ଲେଖୁଛି। ଭୋଲ୍ଟ ହେଉଛି ଆପଣ ଦେଖନ୍ତୁ 70 to 130, 70 to 150, 70 to 120। ତ ଆପଣ କନଫ୍ୟୁଜ୍ ହେଉଥିବେ ଯେ ତିନିଟା କେମିତି ହେଲା। କେବେ ବି ପସିବିଲିଟି ନୁହେଁ, ରାଇଟ୍? କେବେ ବି ପସିବୁଲ୍ ନୁହେଁ। କିନ୍ତୁ ମୁଁ ଏଇଥିପାଇଁ କହୁଛି କି ଭୋଲ୍ଟ ଆମର ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଅନୁସାରେ ଭେରି କରୁଛି ଆକର୍ଡ଼ିଂ ଟୁ the authorise. କିନ୍ତୁ ଆମେ ଯଦି ଟାର୍ଗେଟ୍ ହାଇ ବୁକ୍ସ ଦେଖିବେ, ଆପଣ ଦେଖନ୍ତୁ, ଏନକ୍ଲେକ୍ସ ବୁକ୍ସ ଦେଖନ୍ତୁ, କୌଣସି ବି ଦେଖନ୍ତୁ, ଅଥରାଇଜ୍ରେ ଆମର କ୍ୱେଶ୍ଚିନ୍ ଆନ୍ସର୍ ହେବ 70ରୁ 130। ଯଦି 130, କିନ୍ତୁ ଏବେ ଅପଡେଟ୍ ହେଲା ପରେ 150 ହେଇଯାଇଛି, ଯେଉଁଟାକି ଟାର୍ଗେଟ୍ ହାଇ ବୁକ୍ସରେ 150 ଦେଇଛି। ତ ମୁଁ ତିନିଟା ଯାକ ଲେଖିବାର କାରଣ ହେଲା ଯେ ଆପଣଙ୍କର ଆକର୍ଡ଼ିଂ ଟୁ the option. କିନ୍ତୁ ଯଦି ଗୋଟିଏ ପଚାରେ, ତାହେଲେ 70ରୁ 130 ଆପଣ ଲେଖିପାରିବେ। ଆଇଦର 130 ଯଦି ନ ଦେଇଥିବ, 70ରୁ 150 ଦେଇଥିବ, ତାହେଲେ ଆପଣ 150 ଲେଖିପାରିବେ। ଯଦି 150 ନ ଦେଇକିରି 70ରୁ 120 ଦେଇଥିବ, ତାହେଲେ ଆପଣ 120। ଯଦି ତିନିଟା ଯାକ ତ କେବେ ବି ପସିବୁଲ୍ ନୁହେଁ ଦେବା। ଯଦି ବି ଇନ୍ କେସ୍ ଆସେ, ତାହେଲେ ଆପଣ ଲାଟେଷ୍ଟ ଅପଡେଟ୍ ହିସାବରେ 70 ଟୁ 150 ବୋଲି ଆପଣ ଆନ୍ସର୍ ଦେଇପାରିବେ। କ'ଣ ନା 70 ଟୁ 150। କ'ଣ 150 ନା ଇସିଟିର ଭୋଲ୍ଟ ଯେତେବେଳେ ଆମେ ଦେଉଛେ ଡ୍ୟୁରିଂ ଇସିଟି, କେତେ ଭୋଲ୍ଟରେ କେତେ ପ୍ରେସର ଦେବା ନା 70 ଟୁ 150 ଆଉ 70 to 130, 70 to 120। ତ ଆମେ ଯଦି ଲାଟେଷ୍ଟ ଅପଡେଟ୍ ହିସାବରେ ଦେଖିବା, 70 to 150। Okay, ତ ଆମେ ଦେଖିବା ତାପରେ କ'ଣ ଆସିବ। ଇଏ ତ ଗଲା ତ ଭୋଲ୍ଟ କଥା। କିନ୍ତୁ ଆମେ ଦେଖିବା, ଆମେ ପଢ଼ିଥିଲେ କ'ଣ ଇଣ୍ଡିକେସନ୍ କାହାକୁ ଦିଆଯିବ। ତ ମେଜର ଡିପ୍ରେସନ୍ ପେସେଣ୍ଟକୁ ଆମର ଇସିଟି ଦିଆଯାଉଛି। କିନ୍ତୁ କଣ୍ଟ୍ରା ଇଣ୍ଡିକେସନ୍ କ'ଣ? ତ ମୁଁ ଲିଭେଇ ଦେଉଛି ଏଇଟା, କଣ୍ଟ୍ରା ଇଣ୍ଡିକେସନ୍ ଲେଖିବା ପାଇଁ ସୁବିଧା ହେବ। କଣ୍ଟ୍ରା ଇଣ୍ଡିକେସନ୍ ନା କଣ୍ଟ୍ରା ଇଣ୍ଡିକେସନ୍ ହେଉଛି କ'ଣ ନା କଣ୍ଟ୍ରା ଇଣ୍ଡିକେସନ୍ ଦେଖନ୍ତୁ, କଣ୍ଟ୍ରା ଇଣ୍ଡିକେସନ୍ ଫାଷ୍ଟ ଆସିବ ଆପଣଙ୍କର ସବୁଠୁ ମେଜର ଯେଉଁଟା କହୁଛେ ଆମେ ଇନକ୍ରିଜ୍ ICP, intra cranial pressure ହେଲା। ଆଉ ସେକେଣ୍ଡରେ ଆସିବ ପ୍ରିଭିୟସ୍ କ'ଣ ନା ଷ୍ଟ୍ରୋକ୍, ପ୍ରିଭିୟସ୍ ଷ୍ଟ୍ରୋକ୍। ଯଦି ଆପଣଙ୍କର ପୂର୍ବରୁ କୌଣସି ଷ୍ଟ୍ରୋକ୍ ଥାଏ, ସିଭିଏ ଥାଏ, ତାହେଲେ ବି କଣ୍ଟ୍ରାଇଣ୍ଡିକେସନ୍, ଆପଣ ଇସିଟି ଦେଇପାରିବେ ନାହିଁ। ଦେନ୍ ଆସିବ ଆପଣଙ୍କର କ'ଣ ନା ଆନୋରିଜିମ୍ ହେଲା, ଆନୋରିଜିମ୍। ତ ଆନୋରିଜିମ୍ରେ ବି ଆପଣ ଦେଇପାରିବେ ନାହିଁ ହେଲା। ତ ଇଏ ଗଲା କ'ଣ କଣ୍ଟ୍ରା ଇଣ୍ଡିକେସନ୍ ହେଲା। ତ ମେନଲି କଣ୍ଟ୍ରା ଇଣ୍ଡିକେସନ୍ କୋଶ୍ଚିନ୍ ଆମର ଆସେ ଯେ which the contraindication of the ECT? ତ ଆପଣଙ୍କର ସ୍ପେଶାଲି ICP ହିଁ ଆସେ ଆଉ ଅପସନ୍ରେ ICP ହିଁ ଦିଏ। ଆପଣ ICP ଆଖି ମୁଜିକି ICP ହିଁ ଲେଖିବେ। ଯଦି ICP ନଥାଏ, ପ୍ରିଭିୟସ୍ ଷ୍ଟ୍ରୋକ୍ କିମ୍ବା ଆନୋରିଜିମ୍ କ'ଣ ନ୍ୟୁରୋଲୋଜିକାଲ। ତ ଆମେ ଏବେ ଦେଖିବା କ'ଣ ମୋଷ୍ଟ କମନ୍ କମ୍ପ୍ଲିକେସନ୍ କାହାର ନା ଇସିଟିର ମୋଷ୍ଟ କମନ୍ କମ୍ପ୍ଲିକେସନ୍ ଦେଖିବା। ମୋଷ୍ଟ କମନ୍ କମ୍ପ୍ଲିକେସନ୍ କ'ଣ? C for common, C for complication. ତ ମୋଷ୍ଟ କମନ୍ କମ୍ପ୍ଲିକେସନ୍ କ'ଣ ନା ଫାଷ୍ଟ ଆସିବ ଯେ ରେଟ୍ରୋ କ'ଣ ନା ରେଟ୍ରୋଗ୍ରେଡ ଆମନେସିଆ। କ'ଣ ନା ଆମନେସିଆ। ତ ରେଟ୍ରୋଗ୍ରେଡ ଆମନେସିଆ କ'ଣ ନା ରେଟ୍ରୋଗ୍ରେଡ ଆମନେସିଆ ହେଲା ଯେ ଲସ୍ ଅଫ୍ ମେମୋରି। ତ ମେମୋରି ଲସ୍ ହେଇଯିବ।
ତ ଆମନେସିଆ ତ ଲସ୍ ଅଫ୍ ମେମୋରି। ତ ରେଟ୍ରୋଗ୍ରେଡ୍ କ'ଣ ନା ରେଟ୍ରୋଗ୍ରେଡ୍ ଆମନେସିଆ ହେଲା ଇଏ ମେନ୍ସ ଯେତେବେଳେ ଆମେ କନଭଲସନ୍ ଥେରାପି ଦେଉଛେ, କ'ଣ ନା ଇସିଟି ଦେଉଛେ, ଇସିଟି ଦେଲାବେଳେ କ'ଣ ହେଇଛି ନା ଇସିଟି ଦେବା ପରେ ପରେ ସେ ଯେଉଁ ଏ ସିଜର ଆସିଲା ମାନେ ଆମେ ଜାଣିବା ଯେ ଇଫେକ୍ଟିଭ ହେଲା, ତା କିଛି ସମୟ ପରେ ସେ କନଫ୍ୟୁଜନ୍ ହେଇଯିବ। ଆଉ ବିଫୋର୍ ଇଭେଣ୍ଟ ମାନେ ତାର ପୂର୍ବ ଘଟଣା ଗୁଡ଼ିକ ଯେତିକ ସେ କିଛି ସମୟ ପରେ ହିଁ ଆଉ କିଛି ବି ମନେ ପଡ଼ିବ ନାହିଁ। କେବଳ କେତେବେଳେ ନା ଇସିଟି ଦେବା ପରେ, ଇସିଟି ଥେରାପି ଦେଇସାରିଲା ପରେ ତାର ଯେଉଁ ଇସିଟି ଥେରାପି ଦେବା ପୂର୍ବରୁ ଯାହା ବି ପୂର୍ବ ଘଟଣା ଥିଲା, ଇଭେଣ୍ଟ ଥିଲା, ଯାହା ବି ତାର ସବୁ ସେ କ'ଣ କରିବ, କନଫ୍ୟୁଜନ୍ ହେଇଯିବ, ଭୁଲିଯିବ, ତା ମେମୋରି ଲସ୍ ହେଇଯିବ। ତ ତାକୁ ରେଟ୍ରୋଗ୍ରେଡ୍ ଆମନେସିଆ କୁହାଯାଏ, ଯେଉଁଠି ମୋଷ୍ଟ କମନ୍ କମ୍ପ୍ଲିକେସନ୍ ହିସାବରେ ଆମେ ଦେଖାଯାଏ। ତ ଆହୁରି କ'ଣ ହେଇପାରିବ ନା ନଜିଆ ବି ହେବ। ତାପରେ ଭୋମିଟିଂ ବି ହେବାର ଚାନ୍ସ ଅଛି। ଭୋମିଟିଂ ହେଲା କ'ଣ ନା ଭୋମିଟିଂ ହେବ। ଦେନ୍ ଆସିଲା କ'ଣ ନା ଭୋମିଟିଂ, ତାପରେ ଆସିବ ହେଡ଼େକ୍, ଏସବୁ ତାର କମ୍ପ୍ଲିକେସନ୍ ଦେଖାଯିବ, ହେଲା। କିନ୍ତୁ ମେନ୍ ଏଇଟା କୋଶ୍ଚିନ୍ ଆସେ, ଆମର କୋଶ୍ଚିନ୍ କେତେ ଥର ବି ଆସିଛି ଯେ most common complication during after ECT ନା ରେଟ୍ରୋଗ୍ରେଡ୍ ଆମନେସିଆ। ଓକେ, ତ କ'ଣ ହେବ ନା ରେଟ୍ରୋଗ୍ରେଡ୍ ଆମନେସିଆ ବୋଲି ଇଏ ଆମେ ଜାଣିଛେ, ହେଲା। ତ ଦେଖନ୍ତୁ, ସିଏ ଲାଷ୍ଟ ଆମେ ଏଇଟା ପଢ଼ିବା, କାହିଁକିନା ମୁଁ ୟା ପରେ ଆଉ ଯେତେବେଳେ ନେକ୍ସଟ ଯେଉଁ କ୍ଲାସ୍ ନେବି, ଭଲ ଚେଷ୍ଟା କରିବି ଯେ କାଲିଠୁ ଆଉ ଟିକେ ଭଲରେ କରିବା ପାଇଁ। ଆଜି ତ ବହୁତ ପ୍ରୋବ୍ଲେମ୍, ନୂଆ ନୂଆ କ୍ଲାସ୍ଟା ନେବାକୁ ପଡ଼ୁଛି ତ ନିଜ ହାତରେ, କାହିଁକିନା ମୁଁ ନିଜେ ପ୍ରିପାରେସନ୍ କରୁଥିଲି ଅଲଗା କଥା, ଯେହେତୁ ଏବେ କରୁଛି ତ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଆପଣ ସାହାଯ୍ୟ କରିବେ ଆପଣଙ୍କ ତରଫରୁ। ତ ଦେଖନ୍ତୁ, ସିକ୍ୱେନ୍ସି ଅଫ୍ ଆନେସ୍ଥେସିଆ। ତ ଆନେସ୍ଥେସିଆ କାହିଁକି ଦିଆହେଲା ନା ଯେତେବେଳେ ଡ୍ୟୁରିଂ କ'ଣ ନା ଡ୍ୟୁରିଂ ଇସିଟି ଦେଲା ସମୟରେ, ତ ଆମର ଯେଉଁ ଇସିଟି ଦେଉଛେ, ଇସିଟି ଦେଲା ସମୟରେ ଯେଉଁ ଆନେସ୍ଥେସିଆ ଦେଉଛେ, ତାର ସିକ୍ୱେନ୍ସି କ'ଣ କ'ଣ, କେମିତି ଆମେ ଦେଇପାରିବା, କାହା ପରେ କାହାକୁ ଆମେ ଦେବା। ତ ଫାଷ୍ଟ ହେଲା ଆଟ୍ରୋପିନ୍, ଦେନ୍ ସେକେଣ୍ଡ ଆସିବ ଥିଓପେଣ୍ଟନ୍ ଦେବା, ଦେନ୍ ଥାର୍ଡ଼ରେ ଦେବା କ'ଣ ନା ସକ୍ସିନିଲକୋଲିନ୍ ଦିଆଯିବ, ହେଲା। କ'ଣ ନା ସକ୍ସିନାଇଲ୍ କୋଲିନ୍ ଦିଆଯିବ, ହେଲା। ସକ୍ସିନାଇଲ୍ କୋଲିନ୍ ଯେଉଁଟା କୁହାଯାଉଛି ଆମେ କ'ଣ ନା ସକ୍ସିନାଇଲ୍ କୋଲିନ୍। ତ ଫାଷ୍ଟ ଆଟ୍ରୋପିନ୍, ଦେନ୍ ଥିଓପେଣ୍ଟନ୍, ଦେନ୍ ଆସିଲା ସସିନାଇଲ କ'ଣ, ସରି, ସକ୍ସିନାଇଲ୍ କୋଲିନ୍ ଦିଆହେବ, ସକ୍ସିନାଇଲ୍ କୋଲିନ୍। ତ ଦେଖନ୍ତୁ, ଏଇଠି ଯେଉଁ ଥିଓପେଣ୍ଟନ୍ ଗୋଟେ ଦେଇଛି, ୟା ଓରରେ ବି ଆଉ ଗୋଟେ ମେଡ଼ିସିନ କ'ଣ ଦିଆହେଉଛି ନା ୟା ଓରରେ ତ ୟାକୁ ଆଉ ଗୋଟେ କ'ଣ ତା ମେଡ଼ିସିନ ଦିଆହେଇପାରେ ନା ମେଥୋହେକ୍ସିଟାଲ। କ'ଣ ନା ମେଥୋହେକ୍ସିଟାଲ। କ'ଣ ଦିଆଯାଉଛି ନା ମେଥୋ, ଲେଖିନିଅନ୍ତୁ ଯଦି ଲେଖିବେ, ମେଥୋ ହେକ୍ସିଟଲ ହେଲା। କ'ଣ ନା ମେଥୋହେକ୍ସିଟଲ ଆମେ ଦେଉଛେ। ତ ଇଏ ହେଉଛି ସିକ୍ୱେନ୍ସି କାହାର ନା ଇସିଟି ଦେଲା ସମୟରେ ଯେଉଁ ଆମର ଆନେସ୍ଥେସିଆ ଦେଉଛେ, ତାର ସିକ୍ୱେନ୍ସି ହେଉଛି। ତ ମୋତେ ଇଏ ଥିଲା short ECT topic about of ECT, short about of the ECT, ଯେଉଁଟାକି ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ଉପରେ ଆମର ଗୋଟେ ଛୋଟ ଟପିକ୍ ଥିଲା। ତ ସ୍ପେଶିଆଲି ମୁଁ ଯେତିକି ପଢ଼ିଛି, ଯେଉଁ ଦୁଇ ତିନିଟା ଅଥର ଏନକ୍ଲେକ୍ସ ଉପରେ କୋଶ୍ଚିନ୍, ତ ତାର ସମସ୍ତ କୋଶ୍ଚିନ୍କୁ ନେଇକି ମୁଁ ଏ ଛୋଟ ଟପିକ୍ଟି ତିଆରି କରିଛି ଯେ ଇସିଟି କ'ଣ, ଇସିଟି କେବେ ହେଇଥିଲା, ଇସିଟିର ଫାଦର୍ସ କ'ଣ, ଇସିଟି ଦେଲାବେଳେ ଆମେ କେତେ ସମୟ ଦେବା, କେତେ ଭୋଲ୍ଟରେ ଦେବା। ତ ଇସିଟିର ଯେଉଁ ଆନେସ୍ଥେସିଆ ବହୁତ ଥର ଆସିଛି, ସେଟା ନର୍ସେଟ୍ରେ ବି ଆସୁଛି, ସେଣ୍ଟ୍ରାଲରେ ଆସୁଛି, ଆମର ଏଥିରେ ବି ଆସିଛି। ମନେ ପକାନ୍ତୁ, ପ୍ରିଭିୟସ୍ ଟ୍ରିପଲ୍ ଏସ୍ରେ ଆସିଥିଲା। ତ କ'ଣ ନା ସିକ୍ୱେନ୍ସି ଅଫ୍ ଆନେସ୍ଥେସିଆ ଯେଉଁ ଇସିଟିର କ'ଣ ନା atropine, thiopentone or methohexital and succinylcholine, ହେଲା। ଏଇଟା ହେଉଛି ଆମର ସିକ୍ୱେନ୍ସି। ତାପରେ ଆମେ ପଢ଼ିଥିଲେ କ'ଣ ନା ଇଣ୍ଡିକେସନ୍, କେଉଁ ପେସେଣ୍ଟକୁ ଇସିଟି ଦିଆଯାଇଥିବ। ମେଜର ଡିପ୍ରେସନ୍ ପେସେଣ୍ଟକୁ ଆମେ ଇସିଟି ଦେଇପାରିବା। ଦେନ୍ ଆସିଲା କ'ଣ ନା କଣ୍ଟ୍ରା ଇଣ୍ଡିକେସନ୍, କେଉଁ ପେସେଣ୍ଟକୁ ଆମେ ଇସିଟି ଦେଇପାରିବାନି। ତ ଆମେ କ'ଣ ନା କେଉଁ ପେସେଣ୍ଟକୁ ଦେଇପାରିବାନି ନା ଇନକ୍ରିଜ୍ ICP, ଇଣ୍ଟ୍ରାକ୍ରାନିଆଲ ପ୍ରେସର ଯେଉଁ ପେସେଣ୍ଟ ଥିବ, ତାକୁ ଦେଇପାରିବାନି। ଦେନ୍ ସେକେଣ୍ଡ କ'ଣ ଆସିବ ନା ପ୍ରିଭିୟସ୍ ଷ୍ଟ୍ରୋକ୍, ଯଦି CVA କୌଣସି ଷ୍ଟ୍ରୋକ୍ ଯଦି ପ୍ରିଭିୟସ୍ରେ ଥିବ, ତାହେଲେ ଦେଇପାରିବାନି, କିମ୍ବା ସେରେବ୍ରାଲ ଆନରିଜିମ୍ ଥିଲେ ଆମେ ତାକୁ ଦେଇପାରିବାନି। ଏସବୁ ହେଉଛି କଣ୍ଟ୍ରା ଇଣ୍ଡିକେସନ୍। କିନ୍ତୁ ହେଡ଼୍ ଇଞ୍ଜୁରି ଯଦି କୌଣସି ଥିବ, ଯଦି ଇଣ୍ଟରନାଲ୍ ଇଞ୍ଜୁରି କିଛି ଥାଏ, ତାହେଲେ ବି ଆମେ ଦେଇପାରିବାନି କ'ଣ ECT। ଇଏ ଗଲା କଣ୍ଟ୍ରା ଇଣ୍ଡିକେସନ୍। ତ ଇଣ୍ଡିକେସନ୍ ତ କହିଲି, କଣ୍ଟ୍ରା ଇଣ୍ଡିକେସନ୍ ଗଲା। ଟାଇମିଂ ତ ଆପଣ ଏଠି ଦେଖିପାରୁଥିବେ, ଡ୍ୟୁରେସନ୍ କେତେ ନା 0.1 to 1.0 second, ଅଧିକ ଦେଇପାରିବେ ନାହିଁ। ତ ଯେତେବେଳେ ଆମେ ଦେଉଛେ କିଏ ECT ଦେଉଛେ, ECT ଦେଲା ପରେ ଆମେ ECTଟା ଇଫେକ୍ଟିଭ୍ ହେଲା ବୋଲି କେମିତି ଜାଣିବା ସାଙ୍ଗେ ସାଙ୍ଗେ ନା ସିଜର, ଟିକେ ସିଜର କନଭଲସନ୍ ଆସିବ। ସିଏ ବି ବେଶୀ ସମୟ ନାହିଁ, 1ରୁ 3 ମିନିଟ୍ସ ଭିତରେ ବୋଧେ ଆସିବ। ତ ସେଇଥିରେ ଆମେ ଜାଣିପାରିବା ଯେ ତାର କ'ଣ ଇଫେକ୍ଟିଭ୍, ECT effective ହେଲା। ତ ECT ଦେଲା ପରେ ଇଫେକ୍ଟିଭ୍ ହେଲା ବୋଲି ଜାଣିଲା ପରେ, ଯେଉଁ ECT ଦେବା ପରେ ଯେଉଁ କମ୍ପ୍ଲିକେସନ୍ ହେଉଛି, ମୋଷ୍ଟ କମନ୍ କମ୍ପ୍ଲିକେସନ୍ ହେଉଛି ରେଟ୍ରୋଗ୍ରେଡ୍ ଆମନେସିଆ। ରେଟ୍ରୋଗ୍ରେଡ୍ ଆମନେସିଆ କ'ଣ ନା ତାର ପ୍ରିଭିୟସ୍ ବିଫୋର୍ ଇଭେଣ୍ଟ, ପ୍ରିଭିୟସ୍ ଘଟଣା ଗୁଡ଼ିକ ସବୁ କ'ଣ କରିଛି, ସେ ଭୁଲିଯିବ, ଲସ୍ ଅଫ୍ ମେମୋରି ତାର ହେଇଯିବ। ସେ ଭୁଲିଗଲା ପରେ କ'ଣ ହେଉଛି, ତାକୁ କନଫ୍ୟୁଜନ୍ ହେଇଯିବ, କିଛି ମନେ ପକାଇ ପାରିବନି, କିଛି କହିପାରିବନି ଯାହା ବି ପଚାରିଲେ। କିନ୍ତୁ ଭୟ କରିବାର ନାହିଁ, ସିଏ ହେଉଛି ସର୍ଟ ଟର୍ମ ପାଇଁ କିଛି ଟେମ୍ପୋରାରିଲି ସିଏ ଆମେ କିଛି ସମୟ ପରେ ସେ ପୁଣି ରିକଲ୍ ହେଇଯାଏ। ତ ସେଇଟା କିଛି ବଡ଼ କଥା ନୁହେଁ। ତ ଇଏ ହେଉଛି। ତାପରେ ଆଉ କ'ଣ ହେଇପାରେ? ହେଡ଼େକ୍ ହେବ, ନସିଆ ହେବ, ଭୋମିଟିଂ ହେଇପାରେ। ତ ଆଚ୍ଛା, ଏଠି କ'ଣ ହେଲା, ଭୋମିଟିଂ କଥାରୁ ମନେ ପଡ଼ିଲା, ଆଟ୍ରୋପିନ୍ ଆମେ କାହିଁକି ଦେଉଛେ? ଆଟ୍ରୋପିନ୍ର ରୋଲ୍ ଏଠି କାହିଁ କ'ଣ ନା ଯେତେବେଳେ ଆମେ ECT ଦେଉଛେ, ECT ଦେଲାବେଳେ, ECT procedure ସମୟରେ କ'ଣ ହେଉଛି ନା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ସମୟରେ ଯେଉଁ ଆଟ୍ରୋପିନ୍ ଦେଉଛେ ନା କେଉଁ, ଆଉ ଟିକେ ଭଲ କଥା କୋଶ୍ଚିନ୍ ନା ଆମେ କେଉଁ ସାଇଟ୍ରେ ECT ଦେବା? କେଉଁ ସାଇଟ୍ରେ ECT ଦେବା ନା ସାଇଟ୍ କ'ଣ ରହିବ ଆପଣଙ୍କର? ଦେଖନ୍ତୁ ନା, ସାଇଟ୍ ଆପଣଙ୍କର ରହିବ, କ'ଣ ରହିବ ସାଇଟ୍? ସାଇଟ୍ କ'ଣ ରହିବ ଆପଣଙ୍କର ନା ସାଇଟ୍ ଆପଣଙ୍କର କ'ଣ ରହିବ, ମୁଁ ସେଇଟା ଭୁଲି। ତ ଆପଣଙ୍କର ସାଇଟ୍ କ'ଣ ରହିବ ନା during ECT site, during ECT site ରହିବ ଆପଣଙ୍କର, ସାଇଟ୍ ରହିବ ଲେଟରାଲ ସାଇଟ୍ ହେଲା। କ'ଣ ନା ଲେଟରାଲ ସାଇଟ୍ ରହିବ, ଲେଟରାଲ। ଆପଣ କେଉଁ ସାଇଡ଼୍ ଦେବେ? ଲେଟରାଲ ସାଇଡ଼୍। ମନେ ରଖନ୍ତୁ କେଉଁ ସାଇଡ଼୍, ଏଇଟା ଭେରି ଭେରି ଇମ୍ପୋର୍ଟାନ୍ସ, ସାଇଡ଼୍ ବି ପଚରାଯାଏ। ଲେଟରାଲ ସାଇଟ୍ ହେଲା, କେଉଁ ସାଇଡ଼୍ ଦିଆଯିବ ନା ଡ୍ୟୁରିଂ ECT lateral side ଦିଆଯିବ। କାହିଁକି ଦିଆଯିବ ନା ଡ୍ୟୁରିଂ ECT, ECT ଦେଲା ସମୟରେ ଯେଉଁ ସିକ୍ରେସନଟା ଆସିବ, ଯଦି ଆମେ ସୁପାଇନ୍ ପୋଜିସନ୍ ରଖିବା, ଆସ୍ପିରେଟ୍ ହେଇଯିବ। ଆସ୍ପିରେଟ୍ ହେଲା ମାନେ ପେସେଣ୍ଟ ଡେଥକୁ ଚାଲିଯିବ, ଡେଥ୍ କଣ୍ଡିସନ୍, ସିରିୟସ୍ କଣ୍ଡିସନକୁ ଚାଲିଯିବ। ସେଇଥିପାଇଁ ଆମେ ଲେଟରାଲ ସାଇଡ଼୍ ଦିଆଯିବ। ତ ମୋର କୋଶ୍ଚିନ୍ ଥିଲା, ଆଟ୍ରୋପିନ୍ କାହିଁ ଦିଆଯିବ ନା ଲେଟରାଲ ସାଇଡ଼୍ରେ ଆମେ ଆଟ୍ରୋପିନ୍ ସାଇଡ଼୍ରେ ଡ୍ୟୁରିଂ ECT ଦେଲାବେଳେ ଆଟ୍ରୋପିନ୍ ଦେଲେ ସିକ୍ରେସନକୁ କମେଇବ। କ'ଣ କରିବ ନା ସେ ଯେଉଁ ସିକ୍ରେସନଟା ଅଛି, ସେ ସିକ୍ରେସନକୁ ସେ ଡିକ୍ରିଜ୍ କରିବ, ହେଲା। ତ ସେଥିପାଇଁ ଆମେ ଆଟ୍ରୋପିନ୍ଟାକୁ ଏଠି ୟୁଜ୍ କରୁଛେ। ଆଉ ଥିଓପେଣ୍ଟନଟା ଯେଉଁଟା ଆମର ମେଥୋହେକ୍ସିଟାଲ ବି କୁହାଯାଉଛି ଯେଉଁ ଅର୍ରେ, ତ ଆମେ ଏଇଟା ଏଥିପାଇଁ ଦିଆହେଉଛି କି ସେଟା ସେଡେଟିଭ୍ ଟାଇପ୍ର। ଆଉ ଶୋକ ଯଦି ସକ୍ସିନାଇଲ୍ କଲିନ୍ ଯେଉଁଟା, ସେଟା ହେଉଛି ଆମର କ'ଣ କଲେ ମସ୍କୁଲାର ନ୍ୟୁରୋ ରିଲାକ୍ସେସନ୍ ପାଇଁ ଆମେ ଦେଇଥାନ୍ତି, ହେଲା। ତ ଇଏ ଥିଲା ଗୋଟେ ଛୋଟ ଟପିକ୍ ECT ଉପରେ, short topic about the ECT। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଗୋଟିଏ ସ୍ୱହୃଦୟରୁ ଖୁସିରେ ହସିକି ଲାଇକ୍ ଗୋଟିଏ ଦେବେ। ଯଦି ଆପଣଙ୍କୁ ଏମିତି ଆଉ କିଛି କିଛି ଟପିକ୍ ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ରିଲେଟେଡ଼୍, ସେଣ୍ଟ୍ରାଲ ହଉ କିମ୍ବା ଆଇଦର ଷ୍ଟେଟ୍ ହଉ କି କୌଣସି CHB ହଉ, ଯଦି ଭଲ ଲାଗୁଛି, ଦରକାର, ପଢ଼ିବା ଦରକାର, କ୍ଲାସ୍ ନେବା ଦରକାର ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ତ ମୁଁ ଏମିତି ଭାବୁଛି ଗୋଟେ ପରେ ଗୋଟେ ଟପିକ୍ କ୍ଲାସ୍ ନେବା ପାଇଁ। ୟା ପରେ ଭାବିଛି ହାଇପୋଥର୍ମିଆ ଉପରେ ନେବି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାନ୍ସ ପେଡ଼ିଆଟ୍ରିକ୍ର ହେଲା, ସବୁଥିରେ କୋଶ୍ଚିନ୍ ଆସୁଛି। ତ ତାର ଯାହା ଯାହା କୋଶ୍ଚିନ୍ ରିଲେଟେଡ଼୍, ତା ଉପରେ ଗୋଟେ ଛୋଟ ଟପିକ୍ ବନେଇକି ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ତ ପ୍ଲିଜ୍, ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଲାଇକ୍ କରିକି କ'ଣ କରିବେ? ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ସମସ୍ତେ ଜାଣନ୍ତୁ, ସମସ୍ତେ ନର୍ସିଂ ଅଫିସର। ଆପଣ କେଉଁ କ୍ଲାସ୍, କେଉଁ ସାଇଟ୍ରେ ଦେଖିବେ ନା ଆମ ଚ୍ୟାନେଲଟି ଥିଲା 440 class 4 nursing officer, କେବି ଏଣ୍ଟରଟେନମେଣ୍ଟର ଏଇ ସାଇଟ୍ରେ ଯେଉଁ ଇଏରେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ କ୍ଲାସ୍ଟି ମୁଁ ଅପଲୋଡ଼ କରିବି। ତ ଏଇ ଚ୍ୟାନେଲ୍ ଆପଣ ଯେତେ ଦୂର ପର୍ଯ୍ୟନ୍ତ ଯେତେବେଳେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍ କରିଦେଲେ ଯେତେବେଳେ ବି ଯାହା କ୍ଲାସ୍ ଯିବ କିମ୍ବା ନର୍ସିଂ ରିଲେଟେଡ଼୍ କୌଣସି ଭଲ ଅପଡ଼େଟ୍ କୋଶ୍ଚିନ୍ ମାନେ ଅଛି ଯାହା ବି ତାର ନୋଟିଫିକେସନ୍ ବି ଆପଣ ପାଇପାରିବେ। ଏବେ 26ରେ ଯେଉଁ ଅଛି ଆମର ଯିବା ପାଇଁ ଟ୍ରିପଲ୍ ଏସ୍, ତାର ବି ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିବାର ସମ୍ଭାବନା ମୋ ପାଖକୁ ଯାହା ଯେମିତି ଜାଣିଛି। ତ ତାହା ବି ଆପଣ ସେ ନ୍ୟୁଜ୍ ବି ଆପଣ ପାଖରେ ପହଞ୍ଚି ପାରିବ। କିନ୍ତୁ ଅଲ୍ ବଟନ୍ ଆପଣ ନୋଟିଫିକେସନ୍ ଇଏ କରିବା ଦରକାର, ନହେଲେ ନୋଟିଫିକେସନ୍ ଆପଣ ପାଇପାରିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।